ଆସନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ କରିଛନ୍ତି ଆଉ କ'ଣଟା ଆକ୍ଚୁଆଲି ଏକ୍ଜାକ୍ଟଲି ଲଗାଉଛନ୍ତି। ମ୍ୟାଡ଼ାମ୍, କୁହନ୍ତୁ।
ତା ବେକରେ ଦାଗ ନ ହଉ ବୋଲି ତା
ଏ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟି। ଦେଖିବା ମା କ'ଣ କରୁଛନ୍ତି ସକାଳୁ। ମାଙ୍କର ଗତିବିଧି। ପ୍ରଭୁ ରକ୍ଷା କର, ସମସ୍ତଙ୍କୁ ଭଲରେ ରଖ। ମାତା ଏଇଠି ବସିଛନ୍ତି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଭଲ ଅଛି ଦେହ?
ସେମିତି ଅଛି ଆଉ।
ଆଚ୍ଛା ହଉ, ଭିଉଅର୍ସ ମାନଙ୍କୁ କିଛି କହିବାକୁ ଚାହିଁବ?
ହଁ, ମୁଁ କହିବି ମୋ ପୁଅ ଇଏକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କିଛି ଜମା ବିଲକୁଲ ଆସୁନି। ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ।
ଠିକ୍ ଅଛି, ଥମ୍ସ ଅପ୍। ରକିର ଆଜି ସକାଳୁ ଟିକେ ବୁଲା ହେଲା। ବହୁତ ଦିନ ପରେ ମୁଁ ତାକୁ ଟିକେ ବୁଲେଇବାକୁ ନେଲି। ଆକ୍ଚୁଆଲି ଏବେ ଫ୍ରିକ୍ୱେଣ୍ଟଲି ତାକୁ ବୁଲିବାକୁ ନେଉନଥିଲି, ଯେଉଁ ବାହାରେ ପାର୍ବ ଫାର୍ବ ରୋଗ ଥିଲା, ତେଣୁ ସିଏ ଆକ୍ଚୁଆଲି ଘରୁ ବାହାରେନି। ଆଜି ଟିକେ ବୁଲାବୁଲି କରିବାକୁ ରଖି ଗଲେ ବୋଲି ତା ମନ ଟିକେ ଆଜି ଖୁସି। ତଥାପି ଟିକେ ତାର ଇଚ୍ଛା ଆଉ ଟିକେ ବୁଲିବ। ହଁ, ରକି, କାମ ଅଛି ମୋର ବହୁତ, ଚାଲ। ରକିକୁ ବୁଲେଇବା, ତାକୁ ଛାଡ଼ିବା, ତାପରେ ଯିବା କିଛି ମାର୍କେଟିଂ କରିବା, ଆଜିର ଆଇଟମ୍ କ'ଣ ଦେଖିବା, ତାପରେ କାମକୁ ଯିବା, ବହୁତ କାମ ଅଛି। ରକି ଚାଲ, ଲେଟ୍ କରନି ଆଉ।
ରକି ବୁଲିକି ବାହାରୁ ଆସିସାରିଲା ପରେ ତାର ଚାରିଗୋଡ଼କୁ ଭଲସେ ପାଣି ଭିତରେ ବୁଡ଼େଇକି ଧୁଆ ହେଉଛି, ଦେଖନ୍ତୁ।
ଆକ୍ଚୁଆଲି ସେ ବହୁତ ଯତ୍ନରେ ରୁହେ, ମାନେ ବାହାରୁ ଧୂଳି ଫୁଳି ଆସିଲେ କାଳେ ତା ଗୋଡ଼ରେ କିଛି ରିଆକ୍ସନ୍ ହେବ ବୋଲି ତାର ଜୋତା ମଗା ହେଇଥିଲା, କିନ୍ତୁ ଜୋତା ପିନ୍ଧିଲାନି। ସେଇଟା ଅଭ୍ୟାସ କରାହବ, ନହେଲେ ତାର ଚାରି ଗୋଡ଼ ଆକ୍ଚୁଆଲି ଧୁଆ ହୁଏ। ଚାରି ଗୋଡ଼ ପରିଷ୍କାର କି ଧୁଆ ହେବ, ଗୋଡ଼ ପୋଛା ହେବ, ତାପରେ ସାର୍ ଘର ଭିତରକୁ ଯିବେ। ନହେଲେ ବାଲି ଯେଉଁ ଲାଗିଥିବ ଗୋଡ଼ରେ, ତା ଗୋଡ଼ ଖରାପ ହେବାର ଚାନ୍ସେସ୍ ବେଶୀ ଥାଏ, ପାଦ ତଳ। ସେଥିପାଇଁ ତାକୁ ଭଲକି ଧୁଆ ହୁଏ, ତାପରେ ଘର ଭିତରକୁ ସାର୍ ଯିବେ। ଆଉ ସିଏ ଟିକେ ଧୋଇବାକୁ ପସନ୍ଦ କରେନି। ସିଏ ଟିକେ ଧୋଇବାକୁ ଏଇଥିପାଇଁ ପସନ୍ଦ କରେନି କି ଶୀତ ଦିନ ତାକୁ ଟିକେ ଥଣ୍ଡା ବହୁତ ମାନେ କଷ୍ଟ। କଷ୍ଟ ମାନେ କ'ଣ, ତାକୁ ଥଣ୍ଡାକୁ ଯିବାକୁ ପସନ୍ଦ ନୁହେଁ, ଥଣ୍ଡା ଜିନିଷ ପସନ୍ଦ ନୁହେଁ। ଏ ମାନେ ଓଲଟା କୁକୁର ଇଏ। ଲାବ୍ରାଡୋରକୁ ଥଣ୍ଡା ପସନ୍ଦ ହୁଏ କି କ'ଣ ପସନ୍ଦ ହୁଏ, ଇଏ ସବୁ ଓଲଟା। ପହଁରିବାକୁ ପସନ୍ଦ କରିବନି, ପାଣି ପସନ୍ଦ ନୁହଁ, ଥଣ୍ଡା ପସନ୍ଦ ନୁହଁ। ଏ କି ଗଧଟା ଏଇଟା! ଚାଲ ଘରକୁ, ଭିତରକୁ ନ ଚାଲ, ଭିତରକୁ ଚାଲ, ଭାଗ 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 ଭିତରକୁ, ନୋ ନୋ ନୋ, ଭାଗ ଚାଲ।
ତା ବେକରେ ଦାଗ ନ ହଉ ବୋଲି ତା ଯେଉଁ ପଟିଟା ବେକରେ ବନ୍ଧା ହେଇଛି, ସେଇଟା ତା ବାବା ତା ବେକରୁ ଖୋଲି ଦେଉଛନ୍ତି। କେବଳ ସେଟା ବୁଲିଲା ବେଳେ ହିଁ ଲଗାଯାଏ, ନହେଲେ ଘରେ ସେ ସବୁବେଳେ ଖାଲିରେ ବୁଲେ।
ଆକ୍ଚୁଆଲି ସେ ସମସ୍ତଙ୍କ ଦୁଲାରା, ତେଣୁ ତା ବେକରେ ଦାଗ ହେଇଯିବ ବୋଲି ତା ବେକରେ ପଟି ବି ବନ୍ଧା ହୁଏନି। ସବୁବେଳେ ପଟି ଖୋଲା ହବ। ଯେତେବେଳେ ସେ ବାହାରକୁ ଯିବ, ସେତେବେଳେ ବେକରେ ପଟି ବନ୍ଧା ହେଇକି ବେଲ୍ଟ ବନ୍ଧା ହବ, ମାନେ ଚେନ୍ ବନ୍ଧା ହବ।
ହିରୋ ଲୋକଟା ତ।
ନହେଲେ ଖାଲି ସବୁବେଳେ ଘରେ ବୁଲେ, କାରଣ ତା ବେକରେ ପଟି ବାନ୍ଧିଲେ ବେକରେ ଦାଗ ହେଇଯିବ, ସେଇଥିପାଇଁ। ନ ଇଆଡ଼େ ଆସ। ବାହାରିଲୁ ଆମେ ଆଜିର ମାର୍କେଟିଂ କରିବା ପାଇଁ। ଆଜି ହେଲା ଶୁକ୍ରବାର, ତେଣୁ ଆଜି ଯିବା ମାଛ ନେଇକି ଆସିବା। କାରଣ ଯାହା ମୋର ତ ମାର୍କେଟିଂ ହେଉଥିଲା, ଯାହା ଇଏ କରୁଥିଲେ, ଆକ୍ଚୁଆଲି ନୂଆ ଚ୍ୟାନେଲ୍ କାଲିଠୁ ଓପନ୍ ହେଲା, ତେଣୁ ସେଠି ଯେମିତି ହେଲେ ବି ଗୋଟେ ଦିନ କି 2 ଦିନ ଗ୍ୟାପ୍ରେ ଗୋଟେ ଆଇଟମ୍ ପଡ଼ିବ। ତେଣୁ ଆଜି ଯେହେତୁ ବାର ଅଛି, ଆଜି ଗୋଟେ କିଛି ନୂଆ ଆଇଟମ୍ କରିବା ଅଙ୍କିତାସ୍ କିଚେନ୍ ପାଇଁ। ଆଉ ତେଣୁ ଚାଲନ୍ତୁ ମାର୍କେଟିଂ କରିବା, ମାର୍କେଟିଂ କରିକି ଆସିବା। କ'ଣ କହୁଛନ୍ତି ଜୀବନ ସାଥୀ? ଚାଲନ୍ତୁ, let's go. ପହଞ୍ଚିଗଲେ ମାଛ ମାର୍କେଟ। ଏବେ ମାଛ ନେବା। ଭାଇଙ୍କ ପାଖରୁ ସବୁବେଳେ ଯାଏ ଆମର ଏଠୁ ମାଛ, ସେମିନାର ଛକରୁ ଖାଇଲେ, ଆଉ ଏଇଟା ଘର ପାଖ ହୁଏ। ତେଣୁ କ'ଣ ନେବା ମ୍ୟାଡ଼ାମ୍ କୁହନ୍ତୁ?
ଏଇ ମାଛଟା ଦେଇଦିଅ।
ଭାବୁଛନ୍ତି ବଡ଼ ନେବା ନା କୋଉଟା? ଏଇଟା ଦେଖିଲା, ଠିକ୍ ଅଛି।
ପୁରା ପେଟି ଅଛି, ତେଲ ଫେଲ ଶିଖିଲା।
ମାଛ ଛଡ଼ା ଚାଲିଲା ଏବେ। ମାଛ ଛଡ଼ା ପରେ ବାହାରିବା ମାଛ ନେଇ। ଆମର ଟିକେ ମ୍ୟାକ୍ସିମମ୍ ସମୟ ମାଛ କିଣା ହେଲା ବେଳେ ଟିକେ ବଡ଼ ମାଛ ଯାଏ। ବଡ଼ ମାଛ ଯଦି ପୁରା ଆମର ରିକ୍ୱାରମେଣ୍ଟ ନଥିବ, ଅଧା ବରଂ ଯିବ, କିନ୍ତୁ ବଡ଼ ମାଛରୁ ଗଲେ କ'ଣ ହୁଏ, ସେଥିରେ ଟିକେ କଣ୍ଟା କମ୍ ଥାଏ ଆଉ ଖାଇବାକୁ ସୁବିଧା ହୁଏ। ମାଛ ହେଇଗଲା ରେଡ଼ି, ଏବେ ବାହାରିବା ଘରକୁ। ଚାଲନ୍ତୁ ଯିବା। ସରିଗଲା ମାର୍କେଟିଂ, ଏବେ ଟିକେ ନିଜକୁ ଟାଇମ୍ ଦେବା। ତା ମାନେ ଲାଗୁନି ଚୁଟି ଫୁଟି ଟିକେ ବଢ଼ିଯାଇଛି ବୋଲି। ଯିବା, ଚୁଟି ଫୁଟି ଟିକେ କାଟି କୁଟି ଆସିବା, ଚାଲନ୍ତୁ। ଆକ୍ଚୁଆଲି ମୁଁ ଏଇଠି କାଟାକାଟି କରେ ସବୁବେଳେ ଜାମ୍ ଜାମ୍ରେ, ବହୁତ ଦିନ ହେଲାଣି, 15 ଇୟର୍ସ ହେଲାଣି। ଯିବା ଭିତରକୁ। ଆମେ ତ ଆସିଗଲେ ଘରକୁ, ଚୁଟି ଫୁଟି କଟାକଟି ସରିଲା, ଆମ ନିଜ ପାଇଁ ଟାଇମ୍ ଦେଲେ। ଏବେ ମ୍ୟାଡ଼ାମ୍ ଦେଖନ୍ତୁ ତାଙ୍କ ବ୍ୟୁଟିନେସ୍ ପାଇଁ କ'ଣ କରୁଛନ୍ତି। ମାନେ ଆକ୍ଚୁଆଲି ଏଇଟା ମାନେ ହସି ମଜାକ ତ ଚାଲିବ, ବଟ୍ ଏଇଟା ବି ଗୋଟେ ଲର୍ଣ୍ଣିଂ ଯେ ସିଏ ଆକ୍ଚୁଆଲି କ'ଣ କରୁଛନ୍ତି। ସିଏ ଆକ୍ଚୁଆଲି ଏସବୁ ଜିନିଷରେ ବହୁତ ଆଗରୁ ମନ ଦିଅନ୍ତି, ବ୍ୟୁଟି କନସିୟସ୍ କେମିତି, ଖାଲି ରୋଷେଇ ନୁହେଁ, ଏ ସ୍କିନ୍ ଫିନ୍ ପାଇଁ ବି ସିଏ ଆକ୍ଚୁଆଲି ନିଜକୁ ବହୁତ ଟାଇମ୍ ଦିଅନ୍ତି, ମୁଁ ଦେଇପାରେନି। ତେଣୁ ସିଏ ଗୋଟେ ନୂଆ ଜିନିଷ ଏବେ କରୁଥିବାର ମୁଁ ଦେଖିଲି, ତେଣୁ ମୁଁ ଚାହିଁଲି କି ଭିଉଅର୍ସଙ୍କ ସହିତ ସେୟାର କରିଦେବା, କାଳେ ଆପଣଙ୍କ କାମରେ ବି ଲାଗିବ। ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଆଉ ତାଙ୍କୁ ପଚାରିବା ସେ କରୁଛନ୍ତି କ'ଣ ଆଉ କେମିତି କରୁଛନ୍ତି ଆଉ ଆର ଲାଭ କ'ଣ। ଚାଲନ୍ତୁ ଦେଖିବା। ଆସନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି ଆଉ କ'ଣଟା ଆକ୍ଚୁଆଲି ଏକ୍ଜାକ୍ଟଲି ଲଗାଉଛନ୍ତି। ମ୍ୟାଡ଼ାମ୍, କୁହନ୍ତୁ।
ମୁହଁର ଗ୍ଲୋନେସ୍ ପାଇଁ ମୁଁ ଗୋଟେ ପେଷ୍ଟ ତିଆରି କରିଛି। ସେଥିରେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଟିକେ ବେସନ, କ୍ଷୀର ସର ଆଉ ଅଳ୍ପ ଟିକେ ଆଲୋଭେରା ଜେଲ୍, ଆକୁ ମିଶେଇକି ତାର ଗୋଟେ ପେଷ୍ଟ ତିଆରି କରିବେ ଆଉ ତାକୁ ମୁହଁରେ 15-20 ମିନିଟ୍ ପର୍ଯ୍ୟନ୍ତ ଲଗେଇକି ରଖିବେ। ଦେନ୍ ଶୁଖିଗଲା ପରେ ଆପଣ ଥଣ୍ଡା ପାଣିରେ ମୁହଁକୁ ଧୋଇନେବେ। ଦେଖିବେ ମୁହଁରେ କେତେ ଗ୍ଲୋ ଆଉଛି। ଏଇ ଯେଉଁ ପେଷ୍ଟଟା ତିଆରି ହେଲା, ସେଟା ବୋଥ୍ ଲେଡ଼ିଜ୍ ଆଉ ଜେଣ୍ଟସ୍ ଦୁଇ ଜଣ ମୁହଁରେ ଲଗେଇଲେ ଗ୍ଲୋ ଆସିବ।
ଦେଖିବା ମ୍ୟାଡ଼ାମଙ୍କ ପ୍ରିପାରେସନ୍ କେଉଁ ପର୍ଯ୍ୟନ୍ତ ଗଲା। ଏଇ ମ୍ୟାଡ଼ାମ୍ ଏଠି ମସଲା ଫସଲା ରଖିଛନ୍ତି। ଆଜ୍ ୟୁଜୁଆଲ୍ ଯେଉଁ ମାଛ ଆସେ ଆମର ନର୍ମାଲ୍, ଆଜି କିଛି ସ୍ପେଶାଲ୍ ଡିସ୍ ଅଛି ଯେଉଁଟାକି ମାଛ ଉପରେ ହିଁ ବନା ହେବ ଆଉ ସେଇଟା ସ୍ପେଶାଲି ଅଙ୍କିତାସ୍ କିଚେନ୍ ଚ୍ୟାନେଲ୍ ଅପଲୋଡ଼ ହେବ। ତେଣୁ ପ୍ଲିଜ୍ ଅଙ୍କିତାସ୍ କିଚେନ୍ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିତ ଭାବରେ ଫଲୋ କରିବେ। ଡେଲି ନୂଆ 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 ଆଇଟମ୍ ପାଇବେ। ଗୋଟେ ସପ୍ତାହକୁ ମିନିମମ୍ ତିନିଟା ଚାରିଟା ଆପଣ ଆଇଟମ୍ର ରେସିପିସ୍ ପାଇବେ। ତେଣୁ please like, share and subscribe କରିବେ ଅଙ୍କିତାସ୍ କିଚେନ୍ ଚ୍ୟାନେଲ୍କୁ। ଆଉ ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି ତାକୁ ବି ଭୁଲିବେନି। ହେଇଗଲା ଲଞ୍ଚ ଟାଇମ୍, ଦେଖିବା ଲଞ୍ଚରେ କ'ଣ ହେଇଛି। ଆକ୍ଚୁଆଲି ଆଜି ଲେଟ୍ ହେଇଗଲା ଅଲଗା କାମ ମାନଙ୍କରେ। ମ୍ୟାଡ଼ାମ୍ ଲଞ୍ଚ ପ୍ରିପାରେସନ୍, ଲଞ୍ଚ ବାଢ଼ିଲେଣି। ଆଉ ଆଜି ଲଞ୍ଚରେ ବଢ଼ିଆ ଜିନିଷ ହେଇଛି, ମାଛ ମସଲା ଭଜା ଗୋଟେ, ଭାତ ଆଉ ଖାଇଦେବା। ଆଉ ବଢ଼ିଆ ଟେଷ୍ଟ ହେଇଛି କିନ୍ତୁ, ଯାହା ବି କୁହନ୍ତୁ। ଆର ପୁରା ରେସିପି ଆପଣ ଅଙ୍କିତାସ୍ କିଚେନ୍ ଚ୍ୟାନେଲରେ ପାଇବେ। ପୁରା A to Z recipe Ankita's Kitchen channel ଅଛି। ପ୍ଲିଜ୍ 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 ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ ଭାବରେ। ଆକ୍ଚୁଆଲି ବିଶ୍ୱାସ କରିବେନି, ଏତେ ଟେଷ୍ଟି ହେଇଛି। ମାନେ କ୍ୟାମେରାରେ ଯାହା କଲର୍ ବି ଦେଖାଯାଉଛି, କ୍ୟାମେରା ଜଷ୍ଟିଫାଏ କରିପାରୁନି କଲର୍କୁ। ତା ଅରିଜିନାଲ୍ କଲର୍ ଯାହା, ଏମିତି ଟେଷ୍ଟ ହେଇଛି। ଆପଣ ଯଦି ଏକ୍ଜାକ୍ଟ ରେସିପି ସହିତ ଫଲୋ କରିବେ, ଆପଣ ନିଜେ ହିଁ କମେଣ୍ଟରେ କହିବେ ଯେ ଆକ୍ଚୁଆଲି ଟେଷ୍ଟ କ'ଣ ହେଉଛି। Mind blowing, mind blowing. ଚାଲନ୍ତୁ ଲଞ୍ଚ ଏନ୍ଜୟ କରିବା। ପୁରା ଆଇଟମ୍ର ଡିଟେଲ୍ସ, ଇନଗ୍ରିଡ଼ିଏଣ୍ଟସ୍ ଆଉ ତାର ରେସିପି ପୁରା ଅଙ୍କିତାସ୍ କିଚେନ୍ ଚ୍ୟାନେଲ୍ ଅଛି ଆଉ ମୁଁ ତାର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଛି, ପ୍ଲିଜ୍ ଚେକ୍ କରିଦେବେ। ଖାଇବାଟା କ'ଣ ହେଇଥିଲା, କାଶ ମୁଁ ଆପଣମାନଙ୍କୁ ଭିଡ଼ିଓ ଥ୍ରୁରେ ଟେଷ୍ଟଟା ଦେଇପାରନ୍ତି, ଟେଷ୍ଟଟା ଜଣେଇ ପାରନ୍ତି କେମିତି ହେଇଥିଲା। ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ ହେଇଥିଲା। ଟ୍ରାଏ କରନ୍ତୁ ଘରେ। ଚୁଟିଟା ଠିକ୍ କାଟିଛି ନା ଆଜି? ମେ ବି ଠିକ୍ ଅଛି। ଆଜିର ଦିନ ପାଇଁ ଏତିକି, ବ୍ଲଗ୍ଟାକୁ ଏଇଠି ରଖିବା। ଅଙ୍କିତାସ୍ କିଚେନ୍ ଯେଉଁ ଚ୍ୟାନେଲ୍, ଆମ ନୂଆ ଚ୍ୟାନେଲ୍ ହେଇଛି, ତାକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ତ କରିବେ, ତା ସହିତ ବେଲ୍ ଆଇକନ୍ଟାକୁ ନିଶ୍ଚିତ ଭାବରେ ଦବାଇବେ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେଉଥିବ ଚ୍ୟାନେଲରେ, ଆପଣମାନେ ତାକୁ ଇମିଡ଼ିଏଟ୍ ପାଇବେ।
ଏଇ ତ ଲାଇଫ୍ ଆଉ। ତେଣୁ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଗକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଅଛି ଏ ବ୍ଲଗ୍ରେ, ମାନେ ମୋ ଡେଲି ବ୍ଲଗ୍ରେ ବି ଅଛି। ଅଙ୍କିତା ଦାସ କିଚେନ୍, ସେଥିରେ ତ ଡେଲି ନୂଆ ନୂଆ ଆଇଟମ୍ସ ଅଛି, ସପ୍ତାହକୁ ତିନି ଚାରିଟା ଭିଡ଼ିଓ। ଏ ଡେଲି ବ୍ଲଗ୍ରେ ବି ଆଗକୁ ଆହୁରି ବହୁତ ବହୁତ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଅଛି। ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍, ବାବାଏ, ଜୟ ଜଗନ୍ନାଥ।